ତିଆରି କଣ୍ଢେଇ, କଣ୍ଢେଇରେ ସୂତା ବାନ୍ଧି ବିଭିନ୍ନ କାହାଣୀ, ଗୀତନାଟ୍ୟ ଉପରେ କଣ୍ଢେଇଙ୍କୁ ନଚାନ୍ତି କଳାକାର। ଖୋଲଣା ସୁନ୍ଦରୀ, ରାଜା ହରିଶ୍ଚନ୍ଦ୍ର, ବେଣୀ ବନ୍ଧନ, ସୀତା ଚୋରି ଭଳି ଆହୁରି ଅନେକ କିଛି। ଆଉ ଏସବୁ ଦେଖିବା ପାଇଁ ଲୋକଙ୍କ ଖୁବ୍ ଭିଡ଼ ଲାଗୁଥିଲା। ହେଲେ ଏବେ ଲକଡାଉନ ଏସବୁରେ ବେଡ଼ି ପକାଇଛି। କେହି ଘରୁ ବାହାରି ପାରୁନଥିବା ବେଳେ ବେଉସା ବି ବନ୍ଦ ହୋଇଛି। ଆଉ ଏବେ ପେଟପାଟଣା ଚିନ୍ତାରେ କେନ୍ଦ୍ରାପଡ଼ାର ଏହି କଣ୍ଢେଇ ନାଚ କଳାକାର।
ତେଣୁ ବହୁତ ଦୁଃଖରେ ହେଉଛି ଯେ ସରକାରଙ୍କର ଯଦି ଏଇ ଯେଉଁ BPL ଚାଉଳଟା ନଥାନ୍ତା, ଆମେ ଜମା ଚଳିପାରନ୍ତୁନି। ତାପରେ ଯେ କି ଅନ୍ୟମାନେ କୌଣସି ଉପାୟରେ କିଛି କରିପାରିବେ, ଆମର ଏ କଳା ବ୍ୟତୀତ ଦ୍ୱିତୀୟ ସଂସ୍ଥା କିଛି ଆଉ କରିବାର ଉପାୟ ନାହିଁ।
ଏ ଲକଡାଉନ୍ ହେବା ଦୋଷରୁ ଆମର ପାର୍ଟିଟା ବି ବନ୍ଦ, ଆମ ପିଲାମାନେ ସମସ୍ତେ ବନ୍ଦ, ଆଉ ସେମାନେ ପଇସା ପାଉନାହାନ୍ତି। ଆମେ ତ ସହଜେ ବୁଢ଼ା ହେଇଗଲୁଣୁ, ଆଉ ତ କେଉଁଠି ଖଟି ପାରିବୁନୁ କି ଭଲ ମନ୍ଦ କରିପାରିବୁନି। ଆଉ ତେଣୁକରି ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ କି ଆମକୁ କିଛି ଦେଲେ ଉପକୃତ ଆମେ ହେବୁ।
କଳାକାର ଭତ୍ତାରୁ ବଞ୍ଚିତ ଥିବାବେଳେ ସହାୟତା ନାଁରେ କେବଳ ରାସନ କାର୍ଡରେ ଚାଉଳ ମିଳୁଛି। ଗାଁକୁ ଗାଁ ବୁଲି କଣ୍ଢେଇ ନାଚ କରି ଚାଲିଥିବା ବେଳେ ତେଲ ଲୁଣର ସଂସାରରେ ଏବେ କରୋନା ତାଲା ପଡ଼ିଛି। କଳାକାରଙ୍କ ସରକାରୀ ନିୟମ ଅନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ନୃତ୍ୟ ପରିବେଷଣ କରି ଭଲ ରୂପେ ଯାହା ଯେମିତି ଅଳ୍ପ ବହୁତରେ ଆମ ପରିବାର ଚଳି ଯାଉଥିଲେ, କିନ୍ତୁ ଆମର କଳାକାର ଭାଇମାନେ ସେମାନେ ବି ଚଳି ଯାଉଥିଲେ। କିନ୍ତୁ ଏ ଯେଉଁ ଲକଡାଉନ୍ 4 ମାସ ହେଇଗଲା, 5 ମାସ ହେଇଗଲା, ମାର୍ଚ୍ଚ ମାସ ଠାରୁ ଆରମ୍ଭ କରିକିରି ଆସି 5 ମାସର ଧକ ହେଲା କି ଆଗକୁ କ'ଣ ହେବ ଆମେ ବି ତାହା ବି କହିପାରୁନୁ।
ଗୋଟେ କଳା ହିସାବରେ ଆମେ ମଧ୍ୟ ଚେଷ୍ଟା କରିବୁ GMDICଙ୍କ ସହିତ ଯୋଗାଯୋଗ କରିବା ଏବଂ ଯଦି କିଛି ସମ୍ଭବ କରିହେଲା ଯେ ସେ କଳାକୁ ପ୍ରୋତ୍ସାହନ ଦେବା ପାଇଁ ବା ଜିଲ୍ଲା ସଂସ୍କୃତି ବିଭାଗ ସହିତ ମଧ୍ୟ କଥାବାର୍ତ୍ତା କରିବା। ଯଦି କୌଣସି ପ୍ରୋତ୍ସାହନ ସେମାନଙ୍କୁ ଦେଇ ହେଲା, ତାହେଲେ ଆମେ ନିଶ୍ଚୟ ଯତ୍ନ କରିବୁ ଯେ ଜୀବିକା ହରାଇଥିବା ଏ ଲୋକମାନଙ୍କ ପାଇଁ କିଛି ଗୋଟେ ଜୀବିକାର ବନ୍ଦୋବସ୍ତ କରିବା ପାଇଁ।
ପୁରୁଣା କଳା ସଂସ୍କୃତିକୁ ଜୀବିତ ରଖିଥିବା ଏହି କଳାକାରଙ୍କୁ ତାଙ୍କ ଅସମୟରେ ସହଯୋଗ ଯୋଗାଇଦେଲେ ଆଗକୁ ମଧ୍ୟ ଏହା ଲୋକଙ୍କ ମନୋରଞ୍ଜନ ମାଧ୍ୟମ ସାଜିପାରିବ। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।